ଲୋକ ଚାକିରି ବାକିରି ପାଇବାର କଥା। ଆଉ ଇ ଅଞ୍ଚଳର ଯେହେତୁ ଜମିନ, ପାଏନ୍, ପବନ ସବୁ ସେଇ ଭିତରେ ଆମକେ ହରାବାରକେ ପଡ଼ସି, ତ ତାର ଲାଗି ସରକାର କିଛି ନି କରନ୍, ହାତ ବାନ୍ଧିକିରି ରହେସନ୍, ସେଟା ଆମକେ ବହୁତ ଦୁଃଖ ଲାଗ୍ସି। ତ ନିଶ୍ଚୟ ମୁଇଁ ଏଥିର୍ଲାଗି ଦାବି କରବି, ଆମର ଅଞ୍ଚଳର ଲୋକ ଇନେ କାମ କରିପାରବାର କଥା, ଆମର ଇନର ଲେବର କାମ କରି ପାରବାର କଥା। ଆମର ଇ ଅଞ୍ଚଳର ଯୁବକ ଯୁବତୀମାନେ ଯେହେତୁ ତାଙ୍କର ମା ବାପା ପଇସା ସାରିକିରି, ଜମିନ ବିକିକିରି, ଗହନା କରିକିରି, ସୁନା ଗହନା କରିକିରି ସେମାନେ ଯେହେତୁ ତାଙ୍କର ପୁଅ ଝିକେ ଇଞ୍ଜିନିୟର ପାଠ ପଢ଼ାସନ୍, କିନ୍ତୁ ସେମାନେ ସେ ଲାଭ ନି ପାଇବାର ଦ୍ୱାରା ବହୁତ ଦୁଃଖ ଲାଗ୍ସି। ତ ସେଟା ମୁଇଁ ନିଶ୍ଚୟ ଇନେ ଦାବି କରବି ଯେ ଇନର ହିଁ ଆମର ପିଲା ପୁଅ ଝିଅମାନେ ଚାକିରି ପାଉନ୍ ଆଉ ଇନେ ସେ ଲାଭ ଉଠାଉନ୍। ତାରପରେ ରହିଲା, ମୁଇଁ ଅନୁରୋଧ କରବି ଓଡ଼ିଶା ସରକାରକେ, ଯେହେତୁ ଏବେ ଆମର ଶକ୍ତି ମନ୍ତ୍ରୀ ନିଜେ କହିଛନ୍ ଯେ ଆମର ଦୁର୍ଗମ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ପାଠ ପଢ଼ବେ ଆଉ ଇ ଲାଇନ୍ ଦିନ ଆଉ ରାତ ରହିବା କହିକିରି କହୁଛନ୍। ତାର ସାଙ୍ଗେ ସାଙ୍ଗେ ଆମକେ ଟାୱାର ନି ହେଲେ କାଁଟା କରମୁ? ହେ ଲାଇନଟା କେନ୍ତା ପାଠଟା ପଢ଼ସୁଁ? ଏখানে ଅନଲାଇନ୍ ହଉଛେ। ଇ ଏରିଆ ଆମର ଟୋଟାଲି ଟାୱାର ହିଁ ନି ଆସେ। ତ ଦୁଃଖର ବିଷୟ ସେ ଆପଣ ଲାଇନ୍ ଦେଲେ କାଁ କରମୁ? ଆଉ ସେଟା ରହିଲା, ମୁଇଁ ଅନୁରୋଧ କରୁଛେ, ଆଉ ଯେହେତୁ ଆମର ଇନେ ଜମିନ ଜାଗା ସବୁ ଯାଉଛେ, ଆମେ ଇନର ହକଦାର ହଉଁ, କିନ୍ତୁ ଦିଲ୍ଲୀରେ କମ୍ ପଇସାରେ ସେମାନେ ଇଲେକ୍ଟ୍ରିକ୍ ବିଲ୍ ଦେସନ୍, କିନ୍ତୁ ଆମର ଓଡ଼ିଶାରେ ଆମେ ଅଧିକା ପଇସା ଦେସୁଁ। ଦୁଃଖର ବିଷୟ ଇଟା। ମୁଇଁ ଅନୁରୋଧ କରୁଛେ ଶକ୍ତି ମନ୍ତ୍ରୀକେ ଆଉ ଆମର ଓଡ଼ିଶା
ଖଦାନରୁ, ଇ ସୁନାର ଖଦାନରୁ, ଇ ବ୍ଲାକ୍ ଗୋଲ୍ଡରୁ, ଇ ସମ୍ପତ୍ତି ଯେନ୍ଟା ଆପଣମାନଙ୍କର, ସେନୁ ଯାଇକରି ଯେନ୍ ବିଜଲି ଉତ୍ପାଦନ ହେବା OPGCରେ 1, 2, 3, 4 ଚାରିଟା ପାୱାର ଜେନେରେଟିଂ ୟୁନିଟ୍ରେ, ଆପଣମାନେ ବିଶ୍ୱାସ ରଖନ୍, ଇ ବିଜଲି ଆଗେ ଯାଇକରି ଯେନ୍ମାନେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଆଦିମ ଆଦିବାସୀମାନେ ରହିସନ୍, ଗରିବରୁ ଗରିବ ଲୋକମାନେ ଯେନେ ବସବାସ କରସନ୍, ବନଗ୍ରାମରେ ରହିସନ୍, ପହଞ୍ଚବିନ କ୍ଷେତ୍ରରେ, ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଯେନ୍ ଗରିବ ଆଦିବାସୀ ଝିଅ ଗୁଟେ କାଲି ଇ ବିଜଲିରେ ଯେନ୍ ପାଠ ପଢ଼ିକରି ଯେନ୍ମାନେ ଭୁବନେଶ୍ୱରରେ ରହିସନ୍, ସେ ଝିଅମାନଙ୍କର ସାଙ୍ଗେ କମ୍ପିଟ୍ କରିପାରବା। ରାତିରେ ବିଜଲି ନାଇଁ ଥିଲେ ଗୋଟେ ଝିଅ କେନ୍ତା କରି ପାଠ ପଢ଼ବା? ଯେନେ ବିଜଲି ଅଛେ ସେ ଝିଅମାନେ ଅଧିକା ପାଠ ପଢୁଛନ୍, ରାତିରେ ପାଠ ପଢ଼ି ପାରୁଛନ୍। ଦୁର୍ଗମ ଅଞ୍ଚଳର ଝିଅମାନେ ପାଠ ନାଇଁ ପଢ଼ିପାରେ, କେନ୍ତା କରି ସମାନ ହେଇପାରବେ? ଆଜି ଗୋଟେ କଥା ଆପଣମାନେ ସମସ୍ତେ ଧ୍ୟାନରେ ମନେ ରଖିଥନ୍ କି ଆପଣଙ୍କର ସମ୍ପତ୍ତି ବିନିଯୋଗ ହେଇକରି ଗୋଟେ ଆଦିବାସୀ ଝିଅ ରାତିରେ ପାଠ ପଢ଼ବା, ଇତାରନୁ ବଡ଼ ଆଶୀର୍ବାଦର କଥା ଆଉ କିଛି ନାଇଁ। ସେ ମୁଇଁ ଭାବୁଛେ ଆପଣମାନେ ଯେନ୍ମାନେ ଆଜି ଇନ ଉପସ୍ଥିତ ଅଛନ୍, ଆପଣମାନେ ସହାୟକ ହଉଛନ୍ ଗୋଟେ ସମାନ୍ତରାଳ ସମାଜ ଗଠନ କରବାର୍ ଲାଗି, ଯେନେ ସମସ୍ତଙ୍କର ପାଖେ ମୂଲଭୂତ ସୁବିଧା ଥିବା। ଆର୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ କି ଯେନ୍ମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ ସେମାନକେ ସମସ୍ତ ମୂଲଭୂତ ସୁବିଧା ପହଞ୍ଚୁ, ସେଟା ହେ ସମସ୍ତଙ୍କର ଉଦ୍ଦେଶ୍ୟ। ଆଜି ଆପଣମାନେ ସମସ୍ତେ ସାମିଲ ହେଲେ, ମୋର ଦୁଇ ଜଣ ବଡ଼ ଭାଇ, ଦୁଇ ଜଣ ସାଂସଦ ଆଜି ହେଲେ, ଇତାରନୁ ଆର୍ ବଡ଼ ଗର୍ବର ଜିନିଷ ନାଇଁ, କିଛି ନାଇଁ ନା ମୋର ଲାଗି। ମୁଇଁ ଯେନ୍ମାନକେ ବହୁତ ଭଲ ପାଇସି, ଯୋଗେଶ ସିଂ ଭାଇ, ତାଙ୍କୁ, କୁସୁମ ଯିଏ ଆପଣମାନଙ୍କ ଲାଗି ସବୁବେଳେ ପ୍ରୟାସ କରୁଛନ୍ ବିଧାନସଭାରେ, ଗୋଟେ ମହିଳା ହେଇକରି ବି।